କୃଷକ ଏବଂ କୃଷି ଅଧିକାରୀ। ଏପ୍ରିଲ 19 ତାରିଖରୁ 27 ତାରିଖ 7 ଦିନିଆ ବିଦେଶ ଗସ୍ତ କରିବେ 14 କୃଷକ। ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମକୁ ଆଜି ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଜଳସମ୍ପଦ ବିଭାଗ ଏବଂ ନାବାର୍ଡର ମିଳିତ ସହଯୋଗରେ ମନୋନୀତ ହୋଇଥିବା କୃଷକମାନେ ଏହି ଗସ୍ତ କରିବେ। ଗୋଟିଏ ସପ୍ତାହ ବ୍ୟାପୀ ଏହି ଗସ୍ତରେ କୃଷକ ଏବଂ କୃଷି ଅଧିକାରୀମାନେ କୃଷିଭିତ୍ତିକ ଶିଳ୍ପ, କୃଷି ଅନୁସନ୍ଧାନ କେନ୍ଦ୍ର ପରିଦର୍ଶନ, ଛତୁ ଉତ୍ପାଦନ, ଆଧୁନିକ ପ୍ରଣାଳୀରେ ଉନ୍ନତ ଉଦ୍ୟାନ କୃଷି ଏବଂ ଜଳବାୟୁ ସହନଶୀଳ କୃଷି ପଦ୍ଧତି ଶିଖିବାର ସୁଯୋଗ ପାଇପାରିବେ କୃଷକମାନେ ଏବଂ ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାଷୀମାନଙ୍କର ଇନକମ୍ ଡେଭଲପ ଡବଲ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଭିଜନ ଅଛି, ସେ ଭିଜନକୁ ଆଖି ଆଗରେ ରଖିକରି କୃଷି ବିଭାଗ ନାବାର୍ଡ ସହ ଏବଂ ବର୍ଡ ଇନଷ୍ଟିଟ୍ୟୁଟ ଲକ୍ଷ୍ନୌ ସହ ମିଶିକରି, ୱାଟର ରିସୋର୍ସ ବିଭାଗ ସାଙ୍ଗରେ ମିଶିକରି 14 ଜଣ ଅଫିସର, 14 ଜଣ ଚାଷୀଙ୍କୁ ମାଲେସିଆ ପଠାଉଛନ୍ତି। ଯାଇକରି ସେଠିକାର କ୍ରପିଂ ପ୍ୟାଟର୍ନଟାକୁ ଷ୍ଟଡି କରିକରି, ହର୍ଟିକଲଚର ପ୍ୟାଟର୍ନଟାକୁ ଷ୍ଟଡି କରିକରି, ସେଇଠୁ ଫେରିକରି ଏଇଠି କ'ଣ ଆମେ ସେ ଲାଇନରେ କରିପାରିବା, କେମିତି ଆମେ ଏକ୍ସପୋର୍ଟ କରିପାରିବା, ଏସବୁ ସେଠି ଷ୍ଟଡି କରିକରି ଫେରିବେ ଏବଂ ତାକୁ ଆଗକୁ ନେବା ପାଇଁ ତାଙ୍କୁ ସରକାର, ରାଜ୍ୟ ସରକାରଙ୍କ ତରଫରୁ ବି, କୃଷି ବିଭାଗଙ୍କ ତରଫରୁ ଆମେ ସପୋର୍ଟ କରୁଛୁ। ଏଠି ଦୁଇଟି କଥା ଆପଣମାନେ ସମସ୍ତେ ସେଠି ହଲ୍ରେ ଯେଉଁମାନେ ଥିଲେ ଶୁଣିଥିବେ। ଅନେକ ସମୟରେ ଯେଉଁ ଜାଗାକୁ ଏକ୍ସପୋଜର ଭିଜିଟ୍ରେ କାହାକୁ ବି ପଠାଯାଏ, ସେମାନେ ଫେରିଲା ପରେ କୌଣସି ରିପୋର୍ଟଟା ସେମାନେ ଦିଅନ୍ତି ନାହିଁ।
ଶୁଖିଲା ଅଙ୍ଗନଦୀ। ମନୁଷ୍ୟକୃତ ବୈଷୟିକ ତ୍ରୁଟି ଯୋଗୁଁ କାମରେ ଆସୁନି କୋଟି କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଆଉ ପାଣି ବୁନ୍ଦାଏ ପାଇଁ ହାହାକାରରେ ପଡ଼ିଛନ୍ତି ବରଗଡ଼ ଜିଲ୍ଲା ମରୁଡ଼ି ପ୍ରପୀଡ଼ିତ ଗାଇସିଲଟ ବାସିନ୍ଦା। ଗତ ଏକ ମାସ ଧରି ଗାଇସିଲଟ ବ୍ଲକର ବହୁ ଗାଁକୁ ଅଙ୍ଗନଦୀରୁ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ରାତି ପାହିଲେ ଗାଇସିଲଟ ଅଞ୍ଚଳର ମହିଳାଙ୍କୁ ଘାରୁଛି ପାଣି ଚିନ୍ତା। ହୀରାକୁଦ ଡ୍ୟାମ୍ରୁ ସିଧାସଳଖ ଘରକୁ ଘର ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି 2 ବର୍ଷ ପୂର୍ବେ ତତ୍କାଳୀନ ସରକାର ସ୍ୱପ୍ନ ଦେଖାଇଥିଲେ। ଏଲ୍ଆଣ୍ଡଟି କମ୍ପାନୀ ସରକାରଙ୍କ ଚୁକ୍ତି କରି 2024 ମସିହା ପର୍ଯ୍ୟନ୍ତ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଶେଷ କରିବାକୁ ରାଜିନାମା କରିଥିଲା। ହେଲେ ଗୋଟେ ବର୍ଷ ବିତିଗଲାଣି, ଗାଇସିଲଟ ଅଞ୍ଚଳବାସୀକୁ ହୀରାକୁଦ ଡ୍ୟାମ୍ରୁ ପିଇବା ପାଣି ମିଳିପାରିନାହିଁ। ଗାଇସିଲଟରୁ ପ୍ରାୟ 4 କିଲୋମିଟର ଦୂରରେ ଥିବା ଭେଲୁଆପଦର ଅଙ୍ଗନଦୀ ପ୍ରକଳ୍ପରୁ ପାଣି ଲିକେଜ୍ ହେଉଥିବାରୁ ନଦୀ ଏବେ ଶୁଖିଯାଇଛି। ଅଙ୍ଗନଦୀରୁ କିଛି ମୁଷ୍ଟିମେୟ ଅସାଧୁ ଲୋକ ପାଣି ଚୋରି କରୁଥିବାରୁ ଗାଇସିଲଟବାସୀଙ୍କୁ ମାସେ ହେବ ପାନୀୟ ଜଳ ଯୋଗାଣ ବନ୍ଦ ହୋଇଛି। ଏପରି ଦିନ ଦ୍ୱିପ୍ରହରେ ନଦୀରୁ ପାଣି ଚୋରି କରାଯାଉଥିଲେ ବି ପ୍ରଶାସନ ଚୁପ୍ ବସିଥିବାରୁ ଗାଇସିଲଟବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ସେପଟେ ପାଣି ଚୋରି ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଙ୍ଗନଦୀ ପ୍ରକଳ୍ପର ରକ୍ଷଣାବେକ୍ଷଣ ପାଇଁ ବରଗଡ଼ ଜିଲ୍ଲାପାଳ ଏବଂ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବା ସହ ଗାଇସିଲଟବାସୀଙ୍କୁ ଟ୍ୟାଙ୍କରରେ ପାନୀୟ ଜଳ ଯୋଗାଣ କରାଯିବ ବୋଲି ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି।
5ଟା ୱାର୍ଡ଼ ପାଣି ଲାଗି ଆମେ ବହୁତ ଅସୁବିଧା ହେଉଛୁ। ବହୁତ ଦୂରକେ ପାଣି ଆଣି ଯିବା ଲାଗି ପଡ଼ୁଛେ। କଲଙ୍ଗାପାଲି ଛକ୍ ନିକେ ଯିବାର୍କେ ପଡ଼ୁଛେ, ନି ହେଲେ ଭେଲୁଆପଦରନୁ ପାଣି ଆସୁଥିଲା, ସେଟା ଇହାଦେ ବନ୍ଦ ଅଛେ।
ଗେଟ୍ଟା ବହୁତ ପୁରୁଣା ହେଇଗଲାନ ଡ୍ୟାମ୍ଟା। ତାର ଚାରିଟା ଗେଟ୍, ମୁଖ୍ୟତଃ ଚାରିଟା ଗେଟ୍ ଲିକେଜ୍ ଅଛେ। ଆଉ ଯେତ୍କି ପାଣି ଷ୍ଟୋରେଜ୍ ରହବାର କଥା, ସେ ଗେଟ୍ ଜରିଆରେ ପଲେଇ ଯାଉଛେ ପାଣିଟା। ରିପେୟାରିଂର ନିତାନ୍ତ ଜରୁରୀ ଅଛେ। ଏଲ୍ କମ୍ପାନୀ ତାର କଣ୍ଟ୍ରାକ୍ଟର ନେଇଛେ ଆଉ ସେଟା 2024 ଶେଷ ସୁଦ୍ଧା ସେ କାମ ସରିଯିବାର କଥା, କିନ୍ତୁ ଆଜି 2025 ଏପ୍ରିଲ ମାସ ହେଲାନ, କିନ୍ତୁ ସେ କାମ କମ୍ପ୍ଲିଟ୍ ନାଇଁ ହେଇପାରବାର। ଯଦି ସେ କାମ କମ୍ପ୍ଲିଟ୍ ହେଇଯାଏ ତ ହୀରାକୁଦରୁ ପାଏନ୍ ଗାଇସିଲେଟ୍କେ ହେଲେ ଏ ସମସ୍ୟା ଦୂର ହେଇପାରବା।
ଇ ଜାଗାରେ ଯେନ୍ ଚାଷୀ ପାଏନ୍କେ ଚୁରେ କରି ନେଉଛନ୍, ଆମର ତ ବେଲ୍ ସ୍ତର ଯେନ୍ଟା ବାଲି ଅଛେ, ବେର ତଲେ ଯେନ୍ ପାଏନ୍ଟା ଜମି କରି ରହୁଛେ, ସେ ବେଲ୍ଟା କେନ୍ତେ, ସେ ବେଲ୍ର ପାଣିଟା କେନ୍ତା କରି ଚାଷୀ ନି ନେବେ, ସେଟା ମୁଖ୍ୟ ଦାୟିତ୍ୱ ନେବାର କଥା। ତାର ସାଙ୍ଗେ ଅଙ୍ଗରେ କେନ୍ତା କରି ପାଏନ୍ ଜମା ରହେବା।
ନଲକୁଆଁ ବି ଆମର ବସ୍ତି ଭିତରେ ନେନ। ପାନି ଲାଗି ଗୁଲଗୁଲା ହଉଛୁଁ ଯେ କଲଗାପାଲି ଇନକେ ସେନକେ ପାଏନ୍ ଯାଉଛୁଁ। ସକାଳ ବେଲେ କବାର୍ କମ୍ କିଛି ନାଇଁ, ଖାଲି ପାନିର ଚିନ୍ତା କରୁଛୁଁ। ଆମର ସୁବିଧା ଟିକେ କରୁନ୍, ନା ତ ଆମେ ମହିଳାମାନେ ଯାଇକରି ସବୁ ଷ୍ଟ୍ରାଇକ୍ କରମୁ କି ଆନ୍ଦୋଳନ କରିକରି ଯେନ୍ଟା ହେଲେ କରିକରି ଆମର ହତା।
ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଠି କ୍ରସ୍ ସେକ୍ସନ୍ ଜଏଣ୍ଟ ନେଇଛନ୍ତି, ସେଠି ସେମାନଙ୍କର ଯେଉଁମାନେ ନେଇଛନ୍ତି ଅନଅଥରାଇଜ୍ ଭାବରେ ସେମାନଙ୍କର ପାଣି କଟା ହେବ ଏବଂ ସେଥିପାଇଁ ମାଜିଷ୍ଟ୍ରେଟ୍ ଡିପ୍ଲଏଡ୍ ହେବ। ସେଥିପାଇଁ ଆମର ପୋଲିସ ଫୋର୍ସ ବି।
ଯୋଗାହେବ।
ଆଡମିନିଷ୍ଟ୍ରେସନ ପୁରା ସ୍ଟେପ୍ସ ନେଉଛନ୍ତି ଏଥିପାଇଁ, ଲାଇକ୍ ଜଳଛତ୍ର ହେଇଗଲା, ମାନେ ଫର୍ ଡ୍ରିଙ୍କିଂ ୱାଟର। ଆଉ ମାନେ ଆମେ ଦେଖୁଛୁ, like there are two other projects that are coming up, ଛୋଟ ଛୋଟ କରିକି Gaisilet problem, water problems will be solved. ଆଉ ଆମେ ସବୁ administration side we are taking all the steps for solving this problem.